ତ ଆମେ ବାହାରିଲୁ ପିଣ୍ଟୁ ଘରକୁ। ତ ଦେଖା ହବା ପିଣ୍ଟୁ ଘରେ। ଜୁହାର କି ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମାନେ 4:30 ବାଜିଲାଣି, ତେବେ ବି ଆପଣ ଭାବୁଥିବେ କ'ଣ ପାଇଁ ଏ ବ୍ଲଗ୍ଟି ଆଜି ଷ୍ଟାର୍ଟ କରୁଛି ଏତେ ଲେଟ୍ରେ, ଦିନ ତ ପଳେଇଲାଣି, କ'ଣ ଦିନରେ କରିବ? ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆକ୍ଚୁଆଲି ମୋର ଏଇନା ଗୋଟେ ପ୍ରୋଗ୍ରାମ୍ ଅଛି, ତ ମୁଁ ଯାଉଛି। କିନ୍ତୁ ଏଇ ଗେଟଅପ୍ ଦେଖି ଜାଣିପାରୁଥିବେ କ'ଣ ଗେଟଅପ୍ ହେଇକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ନାଇଁ, ମୁଁ ଆକ୍ଚୁଆଲି ଏଇ ଗେଟଅପ୍ରେ ଥିଲି, କାରଣ ଦ୍ୱିପହରେ ଗୋଟେ ଭୋଜି ଥିଲା, ଆମେ ଯାଇଥିଲୁ ତିନି ଜଣ, ବାପା, ପୁଅ, ମୁଁ। ଆଉ ମୁଁ ଏଇନା ଛାତ ଉପରକୁ ଯାଉଛି, ଗହମ ଶୁଖେଇଛି କେଉଁ ଭଳିଆ ଅଛି, ମାନେ ମୋ ସହିତ ହେଇଛି ଦିନ ଯାକ ତ ମୁଁ ଭିଡ଼ିଓ ବନେଇନି, ତ ମୁଁ ଦେଖେଇ ପାରିବିନି। ତ ଏଇନା ଯାହା ବି ଏଇନା ଆପଣଙ୍କୁ ଦେଖେଇବି, ଦେଖିବେ ଗହମ ଶୁଖେଇଛି କେଉଁ ଭଳିଆ ଶୁଖେଇ ଦେଇଛି।
ଆଜି ବୋଉ ନାହାନ୍ତି ବୋଲିକା ମାନେ କିଛି ନାହିଁ, ନହେଲେ ଏତେ ସବୁ କାରସାଦି ଦେଖିକି ବହୁତ ତଣ୍ଟି ଚିପି ଦେଇଥାନ୍ତି।
କେଉଁ ଭଳିଆ ମାନେ ମୁଁ ବୁଣି ଦେଇଛି। ଆକ୍ଚୁଆଲି ଲୁଗାରେ ଏଇ ଯେଉଁ ଗହମଟା ଥୁଆ ହେଇଥିଲା, ତ ଲୁଗାରୁ ଟେକିକି ଆଣିଲା ବେଳକୁ ଗୋଟେ ସାଇଡ଼୍ କେମିତି ଗୋଟେ ଖସିଗଲା ମୋ ହାତରୁ। ତ ତାପରେ ତ ଏଇ ଅବସ୍ଥା। ଆଉ ତ ଚାଲ, ୟାକୁ ମୁଁ ଆଗ ଓଳେଇକି ସଫା କରିଦିଏ। ଛିଙ୍କଟା ଆସିଥାନ୍ତା, ଛିଙ୍କଟା ଆସିଥାନ୍ତା, ଛିଙ୍କଟା ହେଲାନି। ଖରାଟା ପୁରା ମାନେ ମୁହଁରେ ବାଜୁଛି। ତ ଚାଲ ଯିବା। ଏଇନା ତ ମାନେ ଯାହା ତ ଶୁଖେଇ ଦେଇଛି ମୁଁ। ଏଇଠି ଆମର ଲେମ୍ବୁ ଶୁଖିଛି, ଲେମ୍ବୁ ଆଉ ଏତକ ଗହମ ମୁଁ ତ ଯାହା ଶୁଖେଇଥିଲି। ଆଉ ଚାଲ ଉପରକୁ ଯିବା। ଛାଇ ହେଇଗଲାଣି ଅଧା, ତ ଚାଲ ଏଇନା ନେଇକି ଯିବି। ଅଧା ବୁଣି ହେଇଯାଇଛି ତଳେ, ତାମାନେ ପାରା ଆସିକି ଖାଇକି ଯାଇଛନ୍ତି ଯାହା ଜଣାପଡ଼ୁଛି। ମାନେ ସେତକ ଓଳ ଓଳ ଝାଳ ବାହାରିଗଲା ମଣିଷର, ବୁନ୍ଦା ବୁନ୍ଦା ଝାଳ ବାହାରି ଯାଉଛି। ଏଇନା ଯାଉଛି, ମାନେ ଛାତ ଉପରେ ଜଷ୍ଟ ଆସିଛି, ତ ବହୁତ ଗରମ ଲାଗୁଛି, ଝାଳ ନାଳ ବି ହେଇଯାଇଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଟା ଷ୍ଟାର୍ଟ କରୁଛି, ଆପଣ କଣ୍ଟିନ୍ୟୁ ଦେଖିବେ। ଆକ୍ଚୁଆଲି ମୁଁ କହି ରଖୁଛି, ଆଗୁଆ କହିବି, ମୁଁ ଜମା ବି ସସ୍ପେନ୍ସ, ସରି, ସସ୍ପେନ୍ସ ରଖିବିନି। ଗୋଟେ ଦିଅରଙ୍କର ଯାଇ ବଡ଼ି ଅନୁକୂଳ ହେବ, ତ ସେଇଥିପାଇଁ ମୋ ବ୍ଲଗ୍ରେ ଏନ୍ଜୟ କରିଥାନ୍ତୁ, ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ମୁଁ ଏଇନା ମାନେ ବାହାରି ତ ସାରିଛି, ଖାଲି ପାଣି ପିଇକି ବାହାରିବୁ। ସିଏ ଶୋଇଛନ୍ତି, ପୁଅ ବି ମୋର ଶୋଇଛି, ତ ତାଙ୍କୁ ଡାକିଲେ ସେମାନେ ମୋତେ ନେଇକି ଯିବେ ଦାଦା ଶ୍ୱଶୁରଙ୍କ ଘରକୁ, କାରଣ ପିଣ୍ଟୁର ଆଜି କ'ଣ ଯାଇବଡ଼ି ଅନୁକୂଳ। ଏଇଟା ମୁଁ ଯାଇବଡ଼ି ଅନୁକୂଳ କେବେ ଦେଖିନି କି ଜାଣିନି କ'ଣ ସେଇଟା, କାରଣ ଓଡ଼ିଆର ପରମ୍ପରା ତ ମୁଁ କେତେ ଦେଖିନି କି ଜାଣିନି। ତ ଆଜି ମୁଁ ମାନେ ପ୍ରଥମ ଥର ଦେଖିବି ଯାଇବଡ଼ି ଅନୁକୂଳ କ'ଣ ସେଇଟା, କେମିତି କ'ଣ କରୁଛନ୍ତି। ତ ଚାଲନ୍ତୁ, ଆପଣମାନେ ବି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ଥାଇକି ଦେଖିବା ଆଉ ଏନ୍ଜୟ କରିବେ। ତ ଚାଲ ଯିବା, ଆସନ୍ତୁ। ତ ମୁହଁଟାକୁ ଏଇନା ଧୋଇଦେଲି। ଏଇଠି କିଛି ଦହି ଅଛି, ଏଇ ଯାଉଛି ଟିକେ ଦହି ପାଣି କରିକି ପିଇଦିଏ। ମାନେ ପ୍ରବଳ ଶୋଷ ଲାଗିଲାଣି ମୋତେ, ମାନେ ଇଚ୍ଛା ହେଉଛି ମାନେ ବାଲ୍ଟିଏ କି ଡେକ୍ଚିଏ ପାଣି ପିଇବାକୁ। ତ ଏତେ ତ ପିଇ ହେବନି, ଏତେ କାପାସିଟି ମଣିଷର ନାହିଁ ଏତେ ପିଇବାକୁ। ତ ଏଇ ଯେଉଁ ଦହିଟାକୁ ଟିକେ ଚିନି ମିଶେଇକି ଟିକେ ଲସି ବନେଇବା। ଦେଖନ୍ତୁ, ମୋର ଦହି ପାଣି ରେଡ଼ି ହେଇଯାଇଛି। ଏବେ ଏହାକୁ ଏନ୍ଜୟ। ଜାନ ପେ ଜାନ I. ଶୋଷ ବହୁତ ଲାଗିଥିଲା, ଭୋଜି ଖାଇକି ମୁଁ ପାଣି ପିଇ ନଥିଲି, ଆଉ ଆସିକି ବି ପାଣି ପିଇ ନଥିଲି, ତ ଏଇନା
ଚପଲ, ଚପଲ।
ହଁ, ତା ଚପଲ ଏଇଠି। ପିନ୍ଧିବ?
ପିନ୍ଧିବୁନି କିନ୍ତୁ।
ଆଚ୍ଛା, ମୁଁ ରେଡ଼ି ହେଇକି ବାହାରି ଗଲିଣି। ଏଇନା ଆମେ ସିଧା ଦେଖାହେବା ପିଣ୍ଟୁ ଘରେ। ତ ପିଣ୍ଟୁର ଯାଇ ବଡ଼ି ଅନୁକୂଳରେ କ'ଣ ହେଉଛି ତ ଆମେ ଦେଖିବା। ମୁଁ ତ ଜାଣିନି କ'ଣ ହୁଏ, ଫାର୍ଷ୍ଟ ଟାଇମ୍ ଜାଣିବି, ଦେଖିବି। ତ ଚାଲନ୍ତୁ, ମୋ ସହିତ ଆସନ୍ତୁ, ଦେଖିବା ପିଣ୍ଟୁର ଯାଇବଡ଼ି ଅନୁକୂଳ। କ'ଣ କ'ଣ କିଏ କିଲେ ପିଣ୍ଟୁ ଦାଦା ନାନୀ। ତ ମୁଁ ପହଞ୍ଚି ଯାଇଛି ଆମ ଦାଦା ଶ୍ୱଶୁରଙ୍କ ଘରେ। ଛାତ ଉପରେ ତାଙ୍କର କାମ ଚାଲିଛି। ଏଇନା ମୁଁ ଛାତ ଉପରକୁ ଯାଉଛି। ତ ଚାଲନ୍ତୁ ଯିବା, ଯେହେତୁ ବହୁତ ଓଢ଼ଣାଟା ରହିବ। ଚାଲ। ସିଏ ଅଛି ବାଟରେ, କିଛି କରିବେନି, ଯିବି।
କେଜାଣି, ମୁଁ ଟେକିବାକୁ ପଡ଼ିବ। ମଙ୍ଗନ ଦିନ ପାଣି ତୋଳା ହବ ନା ଲୁହାର ଆଣିଥାନ୍ତ, ଗୋଟେ ଷ୍ଟିଲ୍।
ନାଇଁ, ତରୁଣ ଯିବ।
ଚାଉଳରେ ମିଶିଯିବ, ଚାଉଳରେ ମିଶିଯିବ ତଳେ।
ଅଳ୍ପ ଚାଉଳ ତଳେ ପଡିଯିବ।
ନାଇଁ, ଲାଷ୍ଟ।
କେତେ ଥର ହେଲା?
ଧର ଦି।
ତମେ ଆଗ ଧର।
ହଁ, ମୁଁ ପିଇ। ତ ଏଇନା ଆମେ ଆସିଯାଇଛୁ ଆମ ଘରକୁ। ଆମ ଯାଇବଡ଼ି ଅନୁକୂଳ ଦେଖିଲୁ ଆଉ କଲୁ, ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ।
I Hope ଆପଣଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ବାହା ପୁଆଣିରେ, ମାନେ ଓଡ଼ିଆରେ ଏମିତି ପରମ୍ପରା ଥାଏ ବୋଲିକା ମୁଁ ଜାଣିନଥିଲି, ବାସ୍ ଶୁଣିଥିଲି ଜଷ୍ଟ। ଆଜି ଦେଖିଲି ବି ଆଉ କରିଲି ବି, ବହୁତ ଖୁସି ଲାଗିଲା।
ହେଇଯାଇଛି। ତ ଚାଲ ଯିବା, ଆମେ ଏଇନା ଖାଉଛୁ। ମୋର ଅଲ୍ ଟାଇମ୍ ଫେଭରେଟ୍ ମୋର ସେଇଟା ହେଉଛି, ଜାଣିଥିବେ, ପଖାଳ ଭାତକୁ ଭଜା। ତ ଚାଲ ଖାଇବା।
ଆଜିର ଦିନଟା ମୋତେ ବହୁତ ଭଲ ଲାଗିଲା, ମାନେ କିଛି ନୂଆ ଶିଖିବାକୁ ଏବଂ ଦେଖିବାକୁ ମିଳିଲା। ଆଉ ଆଶା କରୁଛି ଆପଣ ମୋ ଭିଡ଼ିଓକୁ ଏନ୍ଜୟ କରିଥିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୁହାର କି। ଆଉ ଯେଉଁ ଦର୍ଶକମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦେବେ।